ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା ଓଡ଼ିଶାର କିଛି ସାଧାରଣ ଜ୍ଞାନ ବିଷୟରେ, ଯାହା ଛୋଟ ପିଲାଙ୍କ ପାଇଁ ଜରୁରୀ। ପ୍ରଥମ ପ୍ରଶ୍ନ, ଆମ ରାଜ୍ୟର ପ୍ରାଚୀନ ନାମ କ'ଣ ଥିଲା? ଉତ୍ତର ଉତ୍କଳ। ନେକ୍ସଟ, ଓଡ଼ିଶାର ପୂର୍ବତନ ରାଜଧାନୀ କେଉଁଠାରେ ଥିଲା? ଉତ୍ତର କଟକ। ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲାର ଲୋକସଂଖ୍ୟା ସବୁଠାରୁ ଅଧିକ? ଉତ୍ତର ଗଞ୍ଜାମ। ନେକ୍ସଟ, ଓଡ଼ିଶାର କେଉଁ ଜିଲ୍ଲାର ଲୋକସଂଖ୍ୟା ସବୁଠାରୁ କମ୍? ଉତ୍ତର ଦେବଗଡ଼। ନେକ୍ସଟ, ଓଡ଼ିଶାର ସବୁଠାରୁ ବଡ଼ ଲାଇବ୍ରେରୀର ନାମ କ'ଣ? ଉତ୍ତର କନିକା ଲାଇବ୍ରେରୀ। ନେକ୍ସଟ, ଓଡ଼ିଶାର ଆୟତନ କେତେ ବର୍ଗ କିଲୋମିଟର? ଉତ୍ତର 1,55,707। ନେକ୍ସଟ, ଓଡ଼ିଶାର ବୃହତ୍ତମ ଦୁର୍ଗ? ବାରବାଟୀ ଦୁର୍ଗ। ନେକ୍ସଟ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର ମୟୂରଭଞ୍ଜ। ନେକ୍ସଟ, ଓଡ଼ିଶାର ସବୁଠାରୁ ସାନ ଜିଲ୍ଲାର ନାମ କ'ଣ? ଉତ୍ତର ଜଗତସିଂହପୁର। ନେକ୍ସଟ, କେଉଁ ଜିଲ୍ଲା ଓଡ଼ିଶାର ସବୁଠୁ ମରୁଡ଼ିଗ୍ରସ୍ତ ଜିଲ୍ଲା? ଉତ୍ତର କଳାହାଣ୍ଡି।